ବୋରୱେଲ ଭିତରୁ ଶୁଭୁନି ଆଉ ଚେତନାର ସ୍ୱର। 150 ଫୁଟ ତଳେ କଲବଲ ହେଉଛି କୁନି ଜୀବନ। ନ ଖାଇ ନ ପିଇ 4 ଦିନ ଉପାସରେ ପଡ଼ିଛି। 65 ଘଣ୍ଟା ପରେ ବି ହୋଇପାରିନି ଉଦ୍ଧାର। ସେପଟେ ବୋରୱେଲ ଭିତରେ ଚେତନା ହେଉନି ଆଉ ହଲଚଲ, ଯାହାକୁ ଦେଖି ପରିବାର ଲୋକେ ହେଲେଣି ବେହାଲ। ଦର୍ଶକ ବନ୍ଧୁ, ଦିନେ କି 2 ଦିନ ନୁହେଁ, 4 ଦିନ ହେବ ଜୀବନ ସହ ସଂଘର୍ଷ କରୁଛି 3 ବର୍ଷର ଶିଶୁ କନ୍ୟା। ଅନ୍ଧାର ବୋରୱେଲ ଭିତରେ ବିତିଲାଣି 4 ଦିନ। ଶିଶୁ କନ୍ୟାକୁ ବଞ୍ଚାଇବା ପାଇଁ ଚାଲିଛି ତୁହାକୁ ତୁହା ଉଦ୍ଧାର କାର୍ଯ୍ୟ, ହେଲେ ଏପର୍ଯ୍ୟନ୍ତ ବି ମିଳିପାରିନି ସଫଳତା। 62 ଘଣ୍ଟା ବିତି ସାରିଲା ପରେ ବି ବୋରୱେଲ ଭିତରେ ଫସି ରହିଛି କୁନି ଝିଅ ଚେତନା। 4 ଦିନ ହେବ ନ ଖାଇ ନ ପିଇ ଉପାସରେ ପଡ଼ି ଜୀବନ ମରଣ ସହ କରୁଛି ସଂଘର୍ଷ। ପୂର୍ବରୁ କ୍ୟାମେରା ଆଗରେ ହାତ ହଲେଇ କାନ୍ଦୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ବେଳେ ଆଜି କିନ୍ତୁ କ୍ୟାମେରା ଆଗରେ କିଛି ବି ଦେଖାଯାଉନି। ଚେତନାର ମୁଭମେଣ୍ଟ ମଧ୍ୟ ପୁରା ଶୂନ ହୋଇଛି। ସେପଟେ ତୁହାକୁ ତୁହା ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ କୌଣସି ସଫଳ ମିଳିପାରିନାହିଁ। 150 ଫୁଟ ଗାତ ଭିତରେ ଜୀବନ ମରଣ ସହ ସଂଘର୍ଷ କରୁଛି ଏବେ ଚେତନା। ପାଇପ୍ ଯୋଗେ ଦିଆଯାଉଥିବା ଅକ୍ସିଜେନ ଓ ଖାଦ୍ୟ ସାମଗ୍ରୀ ପାଣିକୁ ବି ଆଉ ପିଉନି। ଅନ୍ଧାର ଗାତ ଭିତରେ ଏବେ କେମିତି ଅଛି ଚେତନା, ଏହାକୁ ନେଇ ସମସ୍ତେ ଚିନ୍ତାରେ ରହିଥିବା ବେଳେ ପରିବାର ଲୋକେ ଏସବୁକୁ ଦେଖି ନିଜର କୋହକୁ ଆଉ ସମ୍ଭାଳି ପାରୁନାହାନ୍ତି। କାନ୍ଦି କାନ୍ଦି ବାପା ମା ହୋଇ ପଡ଼ିଲେଣି ନୟାନ୍ତ। ସୂଚନା ଅନୁସାରେ ଗତ ସୋମବାର ଦିନ ଘର ବାହାରେ ନିଜ ଭଉଣୀଙ୍କ ସହ ଖେଳୁ ଖେଳୁ ବୋରୱେଲ ଭିତରେ ଫସି ଯାଇଥିଲେ ଚେତନା। 150 ଫୁଟ ତଳେ 4 ଦିନ ହେବ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ତେବେ ରାଜସ୍ଥାନର କୋଟପୁତୁଲିର ଠାଣି ଗାଁରେ ବୋରୱେଲ ଭିତରେ ଖସି ପଡ଼ିଥିଲେ ଶିଶୁ କନ୍ୟା ଚେତନା, ଯାହାକୁ ଉଦ୍ଧାର କରିବା ପାଇଁ ଏବେ ଜିଲ୍ଲା ପ୍ରଶାସନ ଜୋରଦାର ପ୍ରୟାସ ଜାରି ରଖିଛି। ଆଉ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛି, କିନ୍ତୁ ଏବେ ବି ବୋରୱେଲ ଭିତରେ ଫସି ରହିଛି ଜୀବନ। ସେପଟେ ବୋରୱେଲ ଭିତରେ 4 ଦିନ ହେବ ଭୋକ ଉପାସରେ ପଡ଼ି ରହିଛି ଶିଶୁ କନ୍ୟା ଚେତନା। କ୍ୟାମେରାରେ ମଧ୍ୟ ଶିଶୁ କନ୍ୟାର କୌଣସି ମୁଭମେଣ୍ଟ ଦେଖିବାକୁ ମିଳୁନି, ଯାହାକୁ ନେଇ ଏବେ ଚିନ୍ତା ବଢ଼ି ବଢ଼ି ଚାଲିଛି। କେମିତି ଅଛି ଚେତନାର ଅବସ୍ଥା? ତେବେ ଚେତନାକୁ ବୋରୱେଲ ଭିତରୁ ବାହାର କରିବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛି ଜିଲ୍ଲା ପ୍ରଶାସନ। ଉଦ୍ଧାର କାର୍ଯ୍ୟରେ ପାଇଲିଂ ମେସିନ୍ ବ୍ୟବହାର କରାଯାଉଛି, କିନ୍ତୁ ଏଯାଏଁ ଶିଶୁ କନ୍ୟାକୁ ବୋରୱେଲରୁ ବାହାର କରିବାରେ ସଫଳ ହୋଇନାହାନ୍ତି ଉଦ୍ଧାରକାରୀ ଦଳ। Bureau report, Odisha Bhaskar.